ଶ୍ରାବଣ ରେ ଶ୍ରାବଣ।
ଆରେ ମୁଁ କଣ କରିଥାନ୍ତି କଣ ଆମ ବବିତା ବାଲା ଗୀତ।
ତୁ ଆସିବୁ, ତୁ ଆସିଲା ପରେ।
ଜବୁଲ ଜବୁଲ। ସେ ବଡ ମୁଣ୍ଡ।
ଏ ଗୌରା, ଆଜିକାଲି କଣ ଖାଉଛୁ ଜାଣିନ କି? ଅଣ୍ଡଭୁଜ ମୁଁ ଖାଇଛି।
ଦେଖ, ପିଆଜଟା କେତେ ଚମତ୍କାର ସହିତ କଟା ହେଇଛି। ଏତେ ଘାଣ୍ଟିଲା ପରେ ବି ଯେମିତି ଥିଲା ସେ ସେମିତି ଅଛି।
କୁକୁର ଖାଇଲା ପରେ ବି ସେ ସେମିତି ଅଛି।
ଶୋଇପଡ଼ିଲେଣି, ସିଏ ତା ଭିତରେ ଖାଲି ଗଲ ଗଲ ଚଲ ଚଲ ହଉଛି। କଣ କରୁଛ କି ରେ?
ଥ୍ରିସମ୍ ଥ୍ରିସମ୍।
ହେଲମେଟ ଦରକାର?
ନା ନା।
ବିନା ହେଲମେଟରେ ମାଡ଼ି ଚାଲ, ଧୂପକାଠି ଜୋର ଦେବି।
ରାତି 3ଟାରୁ ଯେମିତି ଉଠିବ, ମର୍ଣ୍ଣିଂ ଭ୍ୟୁ ମିସ୍ କରିବନି, ଯୋଉଟା କ'ଣ ସନରାଇଜ।
ଆଲାରାମ ଦିଅ।
ପୂର୍ବ ଭିଡ଼ିଓରେ ଆପଣମାନେ ଦେଖିଥିଲେ ଆମେ ସୁନ୍ଦର ଘାଟି ରାସ୍ତା ଆଉ ଏକ ସୁନ୍ଦର ୱାଟରଫଲ୍ ଦେଇ ଆମେ ଆସିଥିଲୁ। ସେ ଭିଡ଼ିଓ ଆପଣ ନିଶ୍ଚୟ ଦେଖିଥିବେ। ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ ମହେନ୍ଦ୍ରଗିରି ପାହାଡ଼ ଉପରେ। ଏଠି ଆମର ନାଇଟ୍ କ୍ୟାମ୍ପ ହେବାର ଅଛି। ଏଇଠି ଆମେ ମସ୍ତି କରିବୁ, ଖଟି କରିବୁ ଆଉ ପୁରା ଏନ୍ଜୟ କରିବୁ ଆଜି ଫୁଲ୍ ନାଇଟ୍। ତ ଦେଖନ୍ତୁ ଭିଡ଼ିଓ ଲାଷ୍ଟ ଯାଏଁ, ପୁରା ମଜା ଆସିଯିବ। ଆଉ ସକାଳୁ ସକାଳୁ ଆମେ ଆପଣଙ୍କୁ ଦେଖେଇବୁ ମହେନ୍ଦ୍ରଗିରିର ସୂର୍ଯ୍ୟୋଦୟ।
ଭଳି ଭଳି ଗୀତ ଗାବେ, ଭଳି ଭଳି ଗୀତ ଗା।
ଓ ମାଇ ଗଡ୍, ବାହୁବଲି, ମହେନ୍ଦ୍ର ବାହୁବଲି।
ବାହୁବଳି ବାହୁବଳି।
ମହେନ୍ଦ୍ରଗିରି ରେ ତମ୍ବୁ ଟାଣୁଛନ୍ତି ବାହୁବଲି।
ଆମେ ଫୋପାଡ଼ି ଦେଲା ଏଇ କଣ ଏଗୁଡ଼ା।
କ୍ୟାମ୍ପ ରେଡି। ବର୍ତ୍ତମାନ ତା ଭିତରେ ବସିକି ମୁଁ ଶୋଇପଡ଼ିବି।
କ୍ୟାମ୍ପ ବର୍ତ୍ତମାନ ରେଡି, ଆମେ ଟାଣିବୁ ଖଣ୍ଡିଆ ବିଡି।
ତା ଭିତରେ ବସିକି ଓ ମାଇ ଗଡ୍, ଓ ମାଇ ଗଡ୍, ମୁଁ ଶୋଇପଡ଼ିଲି।
ଇଏ ଟାଣିଛନ୍ତି କିରେ ତା କ୍ଲାମ୍ପ?
କ୍ଲାମ୍ପ କୋଉଠି ମରା?
ତ ବର୍ତ୍ତମାନ ମୁଁ ସ୍ଲିପ୍ କରିସାରିଲିଣି।
ଭାଇ, ଏଇଟା ଧର।
ଆଇସ୍, ଶୋଇଛି ବର୍ତ୍ତମାନ।
ମୁଁ କରୁଛି ଭିଡ଼ିଓ ତମଟା
ବର୍ତ୍ତମାନ ଆମ ଟେଣ୍ଟ ରେଡି,
ଆମ
ରବେ ର, ଲାଇଟ୍ଟା ଅନ୍ କର, ଲାଇଟ୍ଟା ଅନ୍ କର।
ମୁହାଁ ମୁହିଁ ଦେଖା ହବୁ ଆମେ।
ଶସ୍ତା ୟୁଟ୍ୟୁବର ବର୍ତ୍ତମାନ ମୋବାଇଲରେ ବିନା ଟ୍ରାଇପଡ଼ରେ ବନଉଛନ୍ତି।
ଗାଇଜ୍, ବର୍ତ୍ତମାନ ଆମର
ବର୍ତ୍ତମାନ ଆମର ଟେଣ୍ଟ ରେଡି ହେଇଗଲା। ଦେଖନ୍ତୁ, ମୁହାଁ ମୁହିଁ ଫେସ୍ ଟୁ ଫେସ୍ ଦୁଇଟା ଅଛି, ମଝିରେ ଆମର ନିଆଁ ଲାଗିବ, ଏଇଠି ରୋଷେଇ ହବ।
ଯୋଡ଼େ
ତ ବର୍ତ୍ତମାନ ଆମର ଚୁଲି ଲାଗିବ ରୋଷେଇ ପାଇଁ। ନିଆଁ ଜୋର ଜଳିବ, ଜାଣିନୁ କି?
କଣ ପକେଇଲ ବେଡ ଜୋର ଜଳିଲା? ପେଟ୍ରୋଲ ଜଳିବ ନା? ପେଟ୍ରୋଲଟା ପୁରା ଢାଳିଦେଲ କି? ନା।
ଇଏ କ'ଣ କୁହୁଡ଼ି ଜାଗାରେ ପେଟ୍ରୋଲ ନିଆଁ ଲଗେଇବା ଭାରି କଷ୍ଟ, ସେଥିପାଇଁ ଆମେ ପେଟ୍ରୋଲ ଆଣିଥିଲୁ ସାଙ୍ଗରେ।
ତା ସହିତ ମୋର
ଦେଖନ୍ତୁ, ଜାଳ ଆମେ ଆଣିଛୁ କିଣିକି, 100 ଟଙ୍କାର ଏତିକ ଜାଳ। ଏପଟେ ଆମର କ୍ୟାମ୍ପ, ଏଇଟା ହେଲା ଆମ କ୍ୟାମ୍ପିଂ ଜାଗା। ମହେନ୍ଦ୍ରଗିରି ପାହାଡ଼ ଉପରେ ବର୍ତ୍ତମାନ ଆମେ ଏବେ ଅଛୁ। ଆଉ ଏଇଠି ଆମ ଗାଡ଼ି ଅଛି। ଟାଇମ୍ ହେଲାଣି ସନ୍ଧ୍ୟା 7ଟା।
କାଢିବା କୋଉଥିରେ? ଦେଖିଆ କଣ ଅଛି।
ଗୋଟେ ବୋତଲର ଛୁରୀରେ କାଟିଦିଅ, ଫାଳେ କାଟିଦିଅ। ଆମର ବୋତଲ ଥିଲା ନା ଗୋଟେ, ତା ଚକ କାଟିଦେବା, ସିଏ ମଗ ଭଳିଆ କାମ କରିବ ଆମର।
ବାহ, ତୋ ଭଳିଆ ଜିନିୟସ୍ ମାଇଣ୍ଡେଡ଼ ପିଲା ଏଇଠି ଥିଲେ ଆମର ସବୁ ଆଡ଼ଜଷ୍ଟ ହେଇଯିବ।
ଚମତ୍କାର। ସବୁ ଗ୍ରୁପରେ ଏମିତି ଗୋଟେ ଗୋଟେ ଉଲ୍ଟା ଚୋଦା ଅଛନ୍ତି।
ଇଏ ଆଉ ବେଶୀ କଳା ଲାଗିବନି।
ଆମେ 5 ଜଣ ଖାଇବୁ। ଏଇ ଟିକି କଡ଼େଇଟା ନେଇକି ଆସିଛୁ, ଆମେ ଆଣିନଥିଲୁ, ବାଟରେ ଆମର ମନେ ପଡ଼ିଲା, ବ୍ରହ୍ମପୁର ଗୋଟେ ସାଙ୍ଗଟେ ମାଗିକି ଆଣିଛୁ।
ତାକୁ ପିଛୁଳା ମୁଁ କଣ କହୁଛି କହିଲ?
ବାহ, ଗୋଟେ କାରିଗରୀ।
ବିଶୁ ମହାରଣା ଆମଠୁ ଟ୍ରେନିଂ ନେଇଥିଲା।
ତାକୁ ପିଛୁଳା।
ତାକୁ ଧୋଇ ଏ ଭାଇ, ପାଣି ନା ଇଏ ବରଫ।
ଥଣ୍ଡା ବହୁତ ହଉଛି ନା?
ଓମ୍ ସ୍ୱାହା। ଆରେ ପେଟ୍ରୋଲ ମାର ନା ଭାଇ।
ଶୁଣ,
ପେଟ୍ରୋଲ ମାରିନି କେତେବେଳେ? ଢାଲ ଢାଲ ଢାଲ।
ଶୁଣ, ୟା ପଛପଟୁ ନୁହଁ, ଓଦା କରିଦିଅ, ସେ ପାଉଁଶ ବୋଳେଇ ଦିଅ ପଛଆଡ଼େ, ସେ କଳା ଲାଗିବନି ବେଶୀ, ଆଉ ମାଜିବାକୁ ବେଶୀ କଷ୍ଟ ହବନି, କଳା ପଡ଼ିବନି।
କହୁଛୁ ତ।
ଓଦା କରିଦିଅ, ସେ ପାଉଁଶ ବୋଳେଇ ଦିଅ।
କୋଉଠି ଶିଖିଲୁ ତୁ?
ଏ ସବୁ ଲାଇଫ୍ ହ୍ୟାକ୍।
ଦେଖ ଦେଖ ଦେଖ, ଏଇଭଳିଆ
ଦେଖ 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 ମୋ ଗୋରା କଢ଼େଇ।
ରେଡି ତ ନା ଆଉ କଣ ଦରକାର?
ତେଲ ମାରିକି ମାରନ୍ତି ରେ।
କଣ ସେ କହୁଛି ପାଣି ମାରିବ, ତୁ କହୁଛୁ ତେଲ ମାରିବ।
ତେଲ କୋଉଠି ମାରିବ?
ପାଣି ମାରିଲେ କଣ ରହିବ କି?
ଆରେ ଲିଭିଗଲା।
ତେଲ ହେଇଛି ନା ଆଉ ତେଲ ହେଇଛି, ତେଲ ମାରିବ। ତେଲ କଣ ଆମର ଆଇଛି, ତେଲ ମାରିବ?
ପ୍ଲାଷ୍ଟିକ ବୋତଲ ପକାଅ।
ଦେଖନ୍ତୁ, ଆମେ ମହେନ୍ଦ୍ରଗିରି ସେ ପାହାଡ଼ ଉପରୁ ଗୋଟେ ମାଚିସଟେ କିଣିଲୁ। ଦେଖନ୍ତୁ କାଠର, କେବେ କାଠର ଦେଖିଛନ୍ତି? ମୁଁ ଖୋଲିକି ଦେଖାଉଛି ଆପଣଙ୍କୁ।
କାଠର କଣ ବେ?
ମାନେ ପେଡ଼ାଟା ପୁରା କାଠର।
ଦେଖ ଦେଖ।
ଦେଖୁନୁ,
ନା ବେ।
ହୁଁ।
ଈଶ୍ୱର, ମୁଁ ଦେଖିନଥିଲି।
ଖାଲି ଉପରେ ଖାଲି ଷ୍ଟିକର ମରା ହେଇଛି ଆଉ ଦି ସାଇଡରେ ବାରୁଦ ଲାଗିଛି।
ଆଉ
ଡିଆସିଲି କାଠି ପୁରା ଖୁନ୍ଦି ହେଇକି ପ୍ରବଳ ଅଛି ଏତେ।
ଫୁଲ୍ ଥିଲା, ଆମେ ଅଧା ୟୁଜ୍ କରିସାରିଲୁଣି। ନହେଲେ ଏଇ ଯେଉଁ ସାଇଡ଼ରେ ବାରୁଦ ଲାଗିଛି ଦେଖୁଛନ୍ତି, ପୁରା ମାରୁ ମାରୁ ମାନେ ସାଇଁକିନା ଜଳୁଛି।
କି ଖାଇବ?
ଦେଖୁଛନ୍ତି।
ଜଷ୍ଟ ଟିକେ ମାନେ ଜଷ୍ଟ ଟଚ୍ କରି।
ନ୍ୟାଚୁରାଲ। ନ୍ୟାଚୁରାଲ ଦିଆସିଲି। ବର୍ତ୍ତମାନ ବନ୍ ଫାୟାର ପାଇଁ ଆମର ସବୁ ରେଡ଼ି ହେଇଗଲା। ଏଇଠି ଆମର ବନ୍ ଫାୟାର ହେବ, ସେଠୁ ରୋଷେଇଟା ସରିଯାଉ। ଟାଇମ୍ ବର୍ତ୍ତମାନ 7:54। 7:54ରେ ଆମେ ବନେଇଲୁ ଖାଇବା ପାଇଁ। ଆମେ ତ ଏଠି କିଛି ଆଣିନଥିଲୁ ରୋଷେଇ କରିବା ପାଇଁ, ଏଠୁ ଯାହା ମିଳିଲା ସେଇଆ କରିବୁ। ମାନେ କ'ଣ ଆମକୁ ଆମେ ଏଇନେ କ'ଣ ହେବ? ଅଣ୍ଡା ସିଝା।
ଅଣ୍ଡା ସିଝାଟା ଖାଇବା।
ଅଣ୍ଡା ସିଝା ଖାଇବୁ।
ଅଣ୍ଡା ସିଝା ନାହିଁ।
ଏବେ ଆମର ଅଣ୍ଡା ଖିଆ ସରିଲା, ଏବେ ଆମର ବ୍ରେଡ୍ ଜାମ୍ ଖିଆ ହବ। ବ୍ରେଡ୍ ଜାମ୍।
ବ୍ରେଡ୍।
ହବ।
ଗୋଟିଏ କଥା ବଢ଼ିଆ ଦି ଜଣ କହିଲେ ପରଫେକ୍ଟ ଟାଇମ୍।
ବଢ଼ିଆ ଖସୁଛି ନାଇଁ? ନିଅ। ନେ ତୁ ଟିକେ ଖାଅ, ଗୋଟେ ଖାଅ, ଆରାମ ଶାନ୍ତିରେ ବସିବା। ଅଣ୍ଡା ଆମଲେଟ୍ କରିବା, ଭଲସେ ବଢ଼ିଆ ସେ କରିବା, ଟିକେ ଖାଇବା, ଚିନ୍ତା ନାହିଁ।
ଲଗେଇଲେ ଗୀତ ନା ନାଇଁ?
ତ ଆମେ ରୋଷେଇ କରିବା ପାଇଁ କିଛି ଜିନିଷ ଆଣିନୁ। ଆମ ପାଖରେ ଅଛି ବାସ୍ ଗୋଟେ କଢ଼େଇ ଆଉ ଗୋଟେ ଛୁରୀ। ଆମେ ପିଆଜ କାଟିବୁ। ପିଆଜ କାଟିବା ପାଇଁ ବି କିଛି ନାହିଁ ଆମ ପାଖରେ। ବ୍ରେଡ଼୍ ଜରିଟା ଅଛି, ଜରି ପକେଇ କାଟିବୁ। ବ୍ରେଡ଼୍ ଖାଇବା।
ବ୍ରେଡ୍ କଦଳୀ ଖାଇବା।
ଆମେ ତ ଆମ ପାଖରେ ବହୁତ ଜିନିଷ କ୍ୟାରି କରିବା ପାଇଁ ଟିକେ ଅସୁବିଧା ହେଲା। ଆମେ ସେଥିପାଇଁ ଯେତେ କମ୍ ଜିନିଷ ଧରିକି ଆସିଛୁ। ଆମେ ବି ରାତିରେ ରୋଷେଇ କରିବା ପ୍ଲାନିଂ ନଥିଲା, ଯେହେତୁ ଆମେ
ଅଣ୍ଡା ସବୁ ଖାଇବା।
ଅଣ୍ଡା ବ୍ରେଡ୍ ଆମଲେଟ୍ କରିଦେବା।
ହଁ, ଆମେ କେବଳ ମ୍ୟାଗି ନେଇକି ଆସିଥିଲୁ କରିବା ପାଇଁ। ମ୍ୟାଗି ଆଉ ବ୍ରେଡ଼୍, କଦଳୀ ଏଗୁଡ଼ା ନେଇକି ଆସିଥିଲୁ। ଆଉ ଯେହେତୁ ଏଠି ରୋଷେଇ କରିବା ସୁବିଧା ହେଲା, ପାଖରୁ ଜିନିଷ ମିଳିଲା, କରିଦେଉଛୁ। ଆଉ ଆମ ଭୁବନେଶ୍ୱରରେ ଯେଉଁ ସବୁ ପିଆଜ ମିଳେ, ସେ ପିଆଜ କାଟିଲା ବେଳେ କିଛି ଲାଗେନି କି ରାଗ ଲାଗେନି, କିଛି ଲାଗେନି। କିନ୍ତୁ ଏଇ ପିଆଜ ପୁରା ନ୍ୟାଚୁରାଲ୍ ପିଆଜ। ଦେଖନ୍ତୁ, ସମସ୍ତେ ଖାଇକି କାନ୍ଦୁଛନ୍ତି ଏଠି।
ଏସବୁ ମାନେ ଚାଷ କରୁଛୁ ନା ଏଠି?
ନ୍ୟାଚୁରାଲ୍ ପିଆଜ ନା, ବିନା ସାର ଦିଆ ପାହାଡ଼ି ପିଆଜ।
ରେଟ୍ ବି କମ୍ ଅଛି ନା? କେତେ ଟଙ୍କା କହିଲେ?
ମସଲା ଦିଟା, ପିଆଜ ମିଶେଇକି 104 ଟଙ୍କା।
ଏ ପିଆଜ ଯେତେ ରାଗ ହେଇଛି ଏତିକି ଲଙ୍କା ଦରକାର ନାହିଁ।
ଅଣ୍ଡା ବଢ଼ିଆ ସେ କରିବା ଟିକେ। ଜଳୁଛି ନା ନିଆଁ?
ତା ସହିତ ଟିକେ ନିଆଁ ପକେଇ ଦେଇକି ଆଇଲୁ, ଯୋଉ କାଗଜ ଫାଗଜ ପକେଇଲେ ଟିକେ କୁହୁଳିଲା, ପୁଣି ଆଇଲି।
ଥାଉ, ଏତେ କାହିଁ ଛୋଟ କରୁଛ?
ଆମଲେଟ୍ କରିବା।
ହଁ, ସେ ଚଳିବ, ସେ ଚଳିବ, ସେ ଥାଉ, ବଡ଼ କିଛି ଅସୁବିଧା ନାହିଁ।
କାଟିପାରିବ ଯଦି କାଟିଦେବ, କ'ଣ ଅସୁବିଧା ଅଛି?
କୁଟରୁ କରି କାଟ।
ପେପର ଆଣିଥିଲି।
ଗୁପ୍ତ ଗୁ କରୁଥିଲେ। ଆରେ, ପିଆଜରୁ କ'ଣ?
ସହର ଆଉ ଗାଁ ଭିତରେ ଫରକ ହେଲା ୟା, ଏଠି ସବୁ ଡୁପ୍ଲିକେଟ୍ ଜିନିଷ, ଏଠି ନ୍ୟାଚୁରାଲ୍ ଜିନିଷ।
ପିଆଜ ଦେଖୁଛୁ ତ କେମିତି ପାଣି ଜକଉଛି? କାହିଁକିନା ପିଆଜରେ ବହୁତ ପାଣି ଦିଆହେଇଛି।
ନା, ଓରିଜିନାଲ ପିଆଜ।
ପିଆଜରେ ବହୁତ ପାଣି।
ଖାଇଲେ ଆଖିରୁ ପାଣି ବାହାର କରିଦଉଛି।
ରାଗ ଦରକାର ନାହିଁ।
ଏଇଭଳିଆ ଆରେ ନାଇଁ, ଜିନିଷ ହଉଛି କଣ କି, ଏଠି ଭୀମ ଆସିଥିଲେ ନା।
ସିଝି ଯାଉଛି ନା।
ଏଇଠିକି କୋଉ ଟାଇମରେ ଆସିଥିଲେ ଯୋଉ ପଞ୍ଚୁପାଣ୍ଡବ?
ତାଙ୍କ ଜମାନାରେ।
ଯୋଉ ତାଙ୍କର ଯୋଉ ଇଏ ଥିଲା, ବନବାସ ହେଇଥିଲା ସେତେବେଳେ।
ଅଜ୍ଞାତ ଇଏ ବାସ ଥିବ।
ଅଜ୍ଞାତବାସ।
ତାଙ୍କର ବି ତ ବନବାସ ହେଇଥିଲା।
ହଉ, ଅଜ୍ଞାତବାସ ପରା।
ତାକୁ ରାଜ୍ୟରୁ କାଢି ଦେଇନଥିଲେ ଯୋଉ ଦୁର୍ଯ୍ୟୋଧନ।
ସିଏ ବେଶୀ ହଇରାଣ ହେଇଥିଲେ। କିନ୍ତୁ ମୋର ଗୋଟେ ଡାଉଟ୍ ଦେଖେ, ଏଇଠିକି ଆଇଲେ, ହଁ, ଭୁବନେଶ୍ୱରରେ ପଞ୍ଚୁପାଣ୍ଡବ ଗୁମ୍ଫା ଅଛି।
ଯୁଆଡ଼େ ଯାଇଛନ୍ତି।
ତାଙ୍କର ସେ ବଳ ଅଧିକ ଥିଲା, ତମେ ସିନା ଗାଡି ଫାଡି
କେମିତି ବୁଲୁଥିଲେ?
ଯେତିକି ବର୍ଷ ରହିଲେ।
ଓମ୍ ସକଲେ ସ୍ୱାହା ସଫା ବୁଝି।
ଲୁଣ ବହୁତ ହେଇଯିବ।
ବର୍ତ୍ତମାନ ଆମେ ଏବେ କରିବୁ ମ୍ୟାଗି।
ପ୍ରଥମେ
ରୁହ, ପ୍ରଥମେ ଆମର ପ୍ରଥମେ ପିଆଜ କଟା ହେଲା, ତାପରେ ଅଣ୍ଡାକୁ ଭଙ୍ଗାଇକି ଏଇଥିରେ ମିକ୍ସ କରାହେଲା, ତାପରେ କ'ଣ ପଡ଼ିଲା?
ହେଇନି।
ଚିକେନ ମସଲା, ସବୁ ମସଲା ପଡ଼ିକି ଘଣ୍ଟା ହବ। ତାପରେ ମ୍ୟାଗି କଞ୍ଚା ଖାଇ
ମ୍ୟାଗି ଚାରିକି ମ୍ୟାଗିକି ଏମିତି ଏମିତି କଞ୍ଚା କଞ୍ଚା ଖାଇବ।
ମ୍ୟାଗି କଞ୍ଚା ଖାଇ ଯାଉଛନ୍ତି। କ'ଣ ଭଲ ଲାଗୁଛି?
ଖାଅ ସବୁ।
ହଁ।
କେମିତି ଲାଗୁଛି? ସେଥିରେ କ'ଣ ପକେଇଲ?
ହଳଦୀ ଗୁଣ୍ଡ।
ଯେତେ ଯାହା ଗୁଣ୍ଡ ଆଣିଛ ପକେଇଦେବା।
ସବୁ ସବୁ।
ଇଏ ତ
ଇଟା ଗୁଣ୍ଡ ଟିକେ।
ଇଟା ଗୁଣ୍ଡ ଆଣି ପକେଇଦବା ନା।
ଜଙ୍ଗଲରେ ରୋଷେଇ କରିବା ମାନେ ଯାହା କରିବ ତାହା ଖାଇବ, ଆଡ଼ଜଷ୍ଟ କରିବ, ଆଉ ଏତେ ଭଲ ଦେଖିଲେ ହବନି।
ବର୍ତ୍ତମାନ ପାଇଁ ପିଆଜଟା ପଡ଼ିବ ଏବେ।
ପିଆଜଟା ପକେଇକି ପିଆଜ ପକେଇ ତାକୁ ଟିକେ ଘାଡରୁ ଘାଡରୁ କରିଦିଅ।
ପିଆଜ ଲାଷ୍ଟକୁ ରହିବ ଗ୍ରେଭି ପାଇଁ। ଅଧିକ ରଖିବା, ଆବଶ୍ୟକ ଅନୁସାରେ ଆମେ ପିଆଜ ରଖିବା, ଯେତିକି ଟିକେ ଟେଷ୍ଟ ଲାଗିବ। ହଁ, ଏଇଠି ଆମେ ଟିକେ ଜଷ୍ଟ ସ୍ୱାଦ ଅନୁସାରେ ଲୁଣ ଟିକେ ପକେଇ, ଫାଟି ଲୁଣଟା ଫାଟି ଯାଇଥାନ୍ତା।
ଲୁଣ ଅଲରେଡ଼ି ପଡ଼ିକି ଥିଲା।
ସେତି ରୁହ, ଲୁଣ ହବନି, ଚିନ୍ତା କରନି।
ହଉ।
ଏଇଠି ଆମେ ଟିକେ ଘାଡୁ ଘାଡୁ କରିଦେବା ଯେପର୍ଯ୍ୟନ୍ତ ଆମ ଅଣ୍ଡା ସହିତ ପିଆଜର ହଳଦୀ ଗୁଣ୍ଡ, ଲଙ୍କା ସଙ୍ଗମ ଏକା ସାଙ୍ଗେ ନ ହେଇଛି, ମିଶ୍ରଣ ନ ସେ ପର୍ଯ୍ୟନ୍ତ ଆମେ ଘାଡୁ ଘାଡୁ କରିବା।
ସଙ୍ଗମଟି ନ ହେଇଛି,
କଲା ପରେ ଯେହେତୁ ଆମ ପାଖରେ ଜାଗା ନାହିଁ, ତ ସେଥିପାଇଁ ଆମେ ତାକୁ ଅଲଗା ଭାଗ ବିଭକ୍ତ କରିବା, ମିଶ୍ରଣ ଫେଣା ଗୁଣ କରିବା। ବର୍ତ୍ତମାନ ପାଇଁ ଯେଉଁ ଆମ ଯେଉଁ ଅଛି ୟୁଜ୍ ଆଣ୍ଡ ଥ୍ରୋ ଯେଉଁ ଗ୍ଲାସ୍ ମ୍ୟାନ୍ ଅଛି, ସେଥିରେ ଆମେ ଭାଗ ବାଣ୍ଟ କରି ରଖିବା। ଚାଲନ୍ତୁ ଦେଖିବା କେମିତି ଭାଗ ବାଣ୍ଟ।
ଆମେ ଯାହା କଲା ଭିତରେ ମୁଁ ଗୋଟେ ମ୍ୟାଗି ଚୋବେଇ ଦେଇଥିବି।
ଟାଇମ୍ କେତେ ହେଲାଣି? ଟାଇମ୍ କେତେ?
ଏଇଠି ହେଇଗଲା ଅଣ୍ଡାର ମିଶ୍ରଣ।
ଏଠି ଜଣା ପଡ଼ିବ କେତେ ସେଲସିୟସ୍ ଡିଗ୍ରୀ ତାପମାତ୍ରା କେତେ।
ମାନୁ।
ନେଟ୍ ତ ଚାଲୁନି।
ମୋବାଇଲ ମାନୁ ବାହାରିବ, ନେଟ୍ ଦରକାର ନାହିଁ, ଡାଇରେକ୍ଟ ମାନୁ।
ଦେଖନ୍ତୁ, ଏଇଠି ଆମର ପ୍ରସ୍ତୁତ ହେଇଗଲା ଅଣ୍ଡାର ମିଶ୍ରଣ।
ଡେଲିସିୟସ୍ ଦେଖାଯାଉଛି କିନ୍ତୁ କଞ୍ଚା। ରାମ ପିଇଦେ ଆକୁ। ପୁରା।
ବର୍ତ୍ତମାନ ଟାଇମ୍ ହେଲା
30 ଡିଗ୍ରୀ ଟେମ୍ପରେଚର।
8:46।
ବର୍ତ୍ତମାନ ପାଇଁ ଆମେ ଭାଗ ବିଭକ୍ତ କରିବା, ଯେମିତି ଆମର ଯେମିତି ବିୟର ମଦ ପାଇଁ ଯେମିତି ଭାଗ ବିଭକ୍ତ କରନ୍ତି, ସେମିତି ଆମେ ପ୍ୟାକ୍ ବନଉଛୁ। ଏ ମାରେ।
ତଳେ ମତ ଢାଳ।
ଟିସୁ ଟିସୁ ପୋଛିଦେବା।
ହଁ, ଚଳିବ। ଏଟା ପଣା।
ଇଏ ଜୁସ୍ ହେଲା, ପିଇ ଦିଅ।
ନାଇଁ ନା, ଜାଗା ନାହିଁ ସତରେ, କ'ଣ କରାଯିବ ସେଥିପାଇଁ। ବର୍ତ୍ତମାନ ପାଇଁ ଏଇଠି ଆମର ହେଇଗଲା ପଣା।
ଅଧିକ ଅଧିକ ପଶି ଢାଳି ହେଇଯିବ।
ହେଁ?
ଅଧିକ ଅଧିକ ପଶି ଯାଉଛି।
ନା ନା, ଚଳିବ ନାହିଁ, ତାକୁ ଯଦ ନେଇକି ଆଡ଼ଜଷ୍ଟମେଣ୍ଟ କରିଦେବନି। ବାସ୍, ଏଟାକୁ ମୁଁ ଧୋଇଦେଲେ ରେଡ଼ି। ବର୍ତ୍ତମାନ ପାଇଁ ଯେହେତୁ ଆମ ପାଖରେ ଜାଗା ନାହିଁ, ସେଥିପାଇଁ ଆମ ସହିତ ପାଣି ବି ସର୍ଟେଜ୍ କମ୍ ଅଛି। ତ ଆମ ପାଖରେ ଅଛି ଟିସୁ ପେପର। ଯେଉଁ ଟିସୁ ପେପର ଫଳରେ ଆମେ ଯେଉଁ ଅଳିଆ ମଳିଆ ହେଇ ଯେଉଁ ଜିନିଷ ସବୁ ଆମେ ତାକୁ ପୋଛିଆ ପାନ କରିପାରିବା।
ପୋଛ ପାନ।
ଆଉ ଏଠି ଯେଉଁ ସବୁ ଆମର ଦେଖୁଛନ୍ତି ଅଳିଆ ସବୁ ପଡ଼ିଛି, ଆଉ ଆମର ଏଠି ଗାର୍ବେଜ୍ ବ୍ୟାଗ୍ ବି ଅଛି। ଆମେ ସବୁ ଏଥିରେ ଗୋଟେ ଜାଗାରେ କଲେକ୍ଟ କରି ରଖୁଛୁ, ଲାଷ୍ଟକୁ ଅଳିଆ ଗାଡ଼ିରେ ଦେଇ ଦେଇକି ଯିବୁ।
ହଁ, ମୁଁ ସଫେଇ ବାଲା, ମୁଁ ସଫେଇ ବାଲା, ସାରା ସହରେ ଏଠି ମୋ ନାଁ ହାଲା। ହଉ, ଏବେ ଖାଉଛି।
ଓକେ।
ଏ, ସେଟା ଭୁଲ ଦେଖୁଛି।
ବର୍ତ୍ତମାନ ସଫା ହେଇଗଲା। ଚାଲନ୍ତୁ ଏବେ କରିବା।
କଡ଼େଇକି ବି ପୋଛି ଦିଅ।
ନା, କଣ୍ଡେଇ କଡ଼େଇ ପୋଛି ଅଛି, ଅଟୋ ନିଆଁ କଲେ ପୋଛି ହେଇଯିବ।
ତମେ ଏଠି ବସ ରେ, ଲାଇଟ୍ କାମ କରିଦିଅ, ତମେ ଏଠି ବସ।
ଚାଲନ୍ତୁ ଆମେ ଯିବା ଏଠି, ବର୍ତ୍ତମାନ ଆମେ ଆରମ୍ଭ କରିବା ଏଠି ମ୍ୟାଗି।
କମେଇ ବସିଥାଅ। ଆମ ପାଖରେ 20 ଲିଟର ପାଣିରୁ 1 ଲିଟର କି 2 ଲିଟର ସରିଯିବ।
ଆରମ୍ଭ କରିବା।
ହଁ, ନିଆଁ ଲିଭି ଯାଇଛି। बुझने मत देना, उसको फिर से लगाओ।
ଯେମିତି ଲକ୍ଷ୍ମୀ ହରା ହେଇ ଛଡ଼ା ହେଇ ଯେମିତି ବଳରାମ ଜଗନ୍ନାଥ ଫୁଙ୍କିଥିଲେ, ଆଜି ଆମେ ସେମିତି ଫୁଙ୍କୁଛୁ।
ଇଏ ହେଲେ ସାନ ରାମ, ଇଏ ହେଲେ ବଳରାମ।
ମୁଁ ତୃତୀୟ ରାମ।
କାକର ଯେହେତୁ ବହୁତ ଜୋରରେ ପଡ଼ୁଛି, ତ ଏଠି ନିଆଁ ଲଗେଇବା ପାଇଁ ଥରେ ଲିଭିଗଲା ପରେ ଆଉ ଥରେ ନିଆଁ ଲଗେଇବା ପାଇଁ ଆମକୁ ପେଟ୍ରୋଲ ୟୁଜ୍ କରିବା ପାଇଁ ପଡ଼ୁଛି। ହୋ, ଫାଇନାଲି ନିଆଁ ଜଳିଗଲା।
ବ୍ରେଡ୍ କ'ଣ ବ୍ରେଡ୍ କରିବ ନା ଖାଲି?
ନା, ବ୍ରେଡ୍ ମ୍ୟାଗି କର।
କାହିଁ ଥାଉ ବେକାର।
ସବୁ ଟ୍ରାଏ କରିବୁ। ଅନ୍ଧାର ହେଇଗଲା କଣ?
ଭାଇ, ଟିକେ ପେପର ଆଣି ଟିସୁ ପେପର ଧରିବା ପାଇଁ।
ଆଣିଲୁ। ମଶା ହେଲେ ଆମେ ଲଗେଇବୁ ଅଣ୍ଡା ଖୋଳ। ମଶା ବର୍ତ୍ତମାନ ଜାଗା ଖୋଲା ଏରିଆରେ ଆମେ ଟେଣ୍ଟ କରିଛୁ, କିନ୍ତୁ ଏଠି ମଶା ଗୋଟେ ବି ନାହାନ୍ତି। ଏଇଟା ଗୋଟେ ଭଲ ଜିନିଷ।
ପତ୍ର ରୋଷେଇ କରିବା ପାଇଁ କିଛି ଆଣିନୁ, ସେଥିପାଇଁ ଆମେ ଏମିତି ଆଡ଼ଜଷ୍ଟମେଣ୍ଟ କରୁଛୁ। ୟାକୁ ବେଲପଣା ଭାବିବେନି, ଇଏ ହେଲା ଅଣ୍ଡା ପଣା।
ସବୁ ଜାଗା ଖାଲି, ସବୁ ଜାଗା ଖାଲି, ସବୁ ଜାଗା। ହଁ ଖାଲି ଖାଲି। ଆଉ ଗୋଟେ ଅଛି।
ସେଟା ମ୍ୟାଗି ପାଇଁ।
ସବୁ ଯାକ ହିଁ ମ୍ୟାଗି ହବ ବା?
ହଁ।
ହଁ।
ବାହାରୁ କାଢ଼ି ଘାଣ୍ଟି ଦିଅ, ବାହାରୁ କାଢ଼ି ଥୋଇଦିଅ, ବାହାରୁ କାଢ଼ି ଘାଣ୍ଟି ଦିଅ, ବାହାରୁ କାଢ଼ି ଘାଣ୍ଟ। ନହେଲେ ନିଆଁ ବାଜି ଯାଉଛି ତ ଜଳି ଯାଉଛି ସେଟା।
ମାର।
ଆମ ହେଲ୍ପର ଗୋଟେ କାଠ ଉପରେ ଟେକି ଦିଅ ନହେଲେ।
କଷ୍ଟରେ ଆମେ ରୋଷେଇ କରୁଛୁ।
ପତଳା କାଠ ଉପରେ ଟେକି ଦିଅ।
ହଁ।
ସେତେବେଳେ ଗାଡ଼ି ଅନ୍ ହବନି, ଷ୍ଟାର୍ଟ ତ ହବ ନା ଉପରକୁ ଗଲାବେଳେ, ସେଇ ଟାଇମ୍ ଭିତରେ ହେଇଯିବ 5-7%।
5-7%। ଷଣ୍ଢ ବୁଲିଣି, ଆମ ଟେଣ୍ଟ ଉପରେ ଚଢ଼ିଯିବେ। ବେକରେ ଗୋଟେ ତାଙ୍କର ବନ୍ଧା ହେଇଛି, ଡୁବୁ ଡୁବୁ।
ସେଇଥିରେ ଗୋଟେ ସେଇଟା ପୁରେଇ ଧରି ଦି ପଟେ ପୁରେଇ ଦିଅ।
ଟିସୁରେ ନିଆଁ ଲାଗିଯିବ।
ପୁରେ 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 ଯାଇ ପୁରେଇ ଦିଅ।
ଗରମରେ ହେଇଯିବ ମୁଁ।
ଦେଖନ୍ତୁ, ଯଦି ସାଙ୍ଗରେ ବେଲା ଥାଳିଆ କିନା ଆଣିନଥିବେ, ତାହେଲେ ଆମ ଭଳିଆ ଏମିତି ଯୋଗାଡ଼ କରିବେ।
ପ୍ଲେଟ୍ ବନେଇ ଦିଅ।
ଆପଣ ଚାହିଁଲେ ସଢ଼େଇର ବି ୟୁଜ୍ କରିପାରିବେ।
ଆମେ ଫଏଲ୍ ପେପର୍ ଆଣିଛୁ, ଫଏଲ୍ ପେପର୍ ୟୁଜ୍ କରୁଛୁ ଆଉ।
ଯୁଗାଡ଼।
ତଳ
ପଡ଼ିବ ଟିକେ।
ପଇସା ଦେଇ କିଣା ହେଇଛି।
ଆଉ କ'ଣ ତାଟିଆ ହେଇଛି?
ଦେଖନ୍ତୁ, ଆମର ପିଆଜ ଥୁଆ ହେଇଥିଲା ଏଇ ଖୋଲାରେ,
ମାରିଦେଲା ମୁହଁ କୁକୁର।
ଆମ ବେଲାରେ।
ନିଆଁରେ ତରଳି ଯିବ, ସବୁ ଜୀବାଣୁ ମରିଯିବ।
ପାଗଳ ଦେଖେ, ତେଲ ପଡିନି ବା।
ତେଲ ପଡ଼ିନି ପରା।
ଧୋଇଲେ ଦେବ ନା ନାଇଁ?
ଆଉ କ'ଣ ଧୋଇବାକୁ ଜାଗା ନାହିଁ, ପକଉ।
ଧୋଇ ଦିଅ ଭାଇ।
ଜାଗା ଫାଗା ନାହିଁ ଯେ ପଡୁଛି, ଦେଖିବା ତାପରେ।
ନା।
ସବୁ ଜୀବାଣୁ ମରିଯିବେ ଭାଇ।
ନା ନା।
କିଛି ନାହିଁ। ଗୋଟେ କାମ କର ତାହେଲେ।
ସେଇଠି ଚାପଟେ ଧୋଇ ଜାଣୁନ, ଏଇଠି ଧୋଇ ଦଉନ।
ତୋର ଏଇଠି କଣ ଧୋଇବ?
ର ର ର।
ଗୋଟେ କାମ କର, ଏଇଥିରେ ପାଣି ବୁନ୍ଦାଇ ଦିଅ, ମୁଁ ଛାଣିକି ପକେଇ ଦଉଛି, ନହେଲେ ପେଟ୍ରୋଲ ମିଶେଇ ଦବ କି?
ଆମର ପିଆଜ ପିଆଜ କଟା ହେଇକି ଓପନରେ ଥୁଆ ହେଇଥିଲା, କୁକୁର ଆସିକି ମୁହଁ ମାରିଦେଲା।
ଏଇ ଦିଟା ମୁଁ ମାରିଦେଲି।
ଆମେ ସେଇ ପିଆଜକୁ ଧୋଇକି ପୁଣି ଥରେ କାମ କରୁଛୁ। ମାନେ
ଏଇ ଦିଟା ତ ମୁଁ ମାରିଦେଲା କୁକୁର।
କୋଉ ଦିଟା?
ଏଇ ଦିଟା ତ ପଡିଛି ସେଥିରେ।
ଆଉ ସେ ଯିଏ ଦେଖ, ସବୁ ଜାଗା ଜୀବାଣୁ ମଲେ ଦେଖ, ଜୀବାଣୁ ମଲେ ଦେଖ।
ନିଆଁରେ କିଛି ରହିବନି।
ମୁଁ ତ ସେଇ କଥା କହୁଥିଲି ଆଉ।
ହେଲେ ତମେ ଗୋଟେ
କାଟି ଦେଖ, କାଟି ଦେଖ।
ତଥାପି ଗୋଟେ ଆମର ଗୋଟେ ରହୁ ସନ୍ଦେହ ରହୁଛି, ଯଦି ଆମେ ସନ୍ଦେହ ଧୋଇ ଦେଲେ ତ କିଛି ଅସୁବିଧା ନାହିଁ ନା?
କିଛି ଅସୁବିଧା ନାହିଁ, ଧୁଆ ହେଇଗଲା।
ବାସ୍, ପାଣି ସହିତ ପିଆଜର ମିଶ୍ରଣ ହବ।
ଏଟା ଚଡ଼ଚଡ଼ ହବ।
ହଁ, ବାସ୍ କରି ଚାଲ, କିଏ ଟେନସନ୍ ନିଅନି। ପିଆଜ ରାଗ ଅଂଶ ବି କଟିଗଲା ଯେହେତୁ ପାଣି ଢାଳିବା ଫଳରେ। ବାସ୍ ଭାଇ, ପାଣିଟା ଆଣି ଦିଅ ରେ ଭାଇ, ଏତେ ବୋଲୁଛୁ, ଆଣି ପାଣି ଦିଅ। ପିଆଜ ବର୍ତ୍ତମାନ ପାଇଁ ଆମର ଚାଲିଛି ଏଇଟା କ'ଣ ହବ? ମ୍ୟାଗି।
ମ୍ୟାଗି।
ମ୍ୟାଗି, ମ୍ୟାଗି ସହ ଅଣ୍ଡାର
ସମ୍ମିଶ୍ରଣ।
କ୍ୟାମ୍ପିଂ।
ସଙ୍ଗମ।
ସଙ୍ଗମ।
କଣ ସେଟା?
ସଙ୍ଗମ,
ମ୍ୟାଗି ସତେ ଅଣ୍ଡା ଭୁଜାର ଚୋରି ଚୋରି ପ୍ରେମ ଚାଲିଛି।
ଅନୈତିକ ସମ୍ପର୍କ କରିବାକୁ ଯାଉଛୁ।
ଆମେ ଆଜି ଧରି ଦେଇଛୁ ମ୍ୟାଗି ଆଉ ଅଣ୍ଡାର ସମ୍ମିଶ୍ରଣକୁ।
ମ୍ୟାଗି ସହ ଅଣ୍ଡାର ଅନୈତିକ ସମ୍ପର୍କ।
ଆର ପରିଣାମଟା ବହୁତ
କଣ ଲାଗୁଛି?
ଅଣ୍ଡା ପିଆଜ।
ଅଣ୍ଡା ପିଆଜ ମ୍ୟାଗିର ଥ୍ରୀସମ୍।
ଅଣ୍ଡା ପିଆଜ ମ୍ୟାଗି ଥ୍ରୀସମ୍।
ଆଉଟପୁଟଟା ଦେଖିବା କାହା ଭଳିଆ ବାହାରୁଛି, ମ୍ୟାଗି ଭଳିଆ ବାହାରୁଛି ନା ପିଆଜ ଭଳିଆ ବାହାରୁଛି ନା ଅଣ୍ଡା ଭଳିଆ ବାହାରୁଛି ନା ସମ୍ମିଶ୍ରଣ ହେଇକି ବାହାରୁଛି।
ଲୁଣ ପଡ଼ିଛି ନା ଅଣ୍ଡାରେ?
ହଁ।
ଟେଷ୍ଟ ଅଣ୍ଡା ଲୁଣ ହେଇତ ଠିକ।
ପରଫେକ୍ଟ।
ନ ହେଇଥିଲେ ବି ଆଉ ଗୋଟେ ଅପସନ୍ ବି ନାହିଁ, ଖାଇଦେବା ସେମିତି।
ଅଣ୍ଡ ଭୁଜା।
ଅଣ୍ଡ ଭୁଜ।
ମତେ କହୁଛନ୍ତି ଅଣ୍ଡ ଭୁଜ କରିବା ପାଇଁ, ମୁଁ କୋଉଠି ଅଣ୍ଡ ଭୁଜ କରିବି?
କାହିଁ କରିବୁନି?
ଅଣ୍ଡ କୋସମ।
ହୋଟେଲ କେମିତି ଢାବାରେ କେମିତି ଦଉଛନ୍ତି?
ମୁଁ କଣ ଢାବା ବାଲା? ତୁ ଢାବା ବାଲା ହେଇଯାଉଛୁ। କଣ ଭାଜିବ? ପାଣି ତ ନାହିଁ, ସିଏ ହବ କେମିତି?
ସେଇବା ପାଣି ଧରୁଛି।
ଫାଷ୍ଟ ହେଲା ଆମର ଇପି, ତାପରେ ଆମେ ଆଣିଛୁ ମ୍ୟାଗି। ମ୍ୟାଗିର ଫ୍ୟାମିଲି ପ୍ୟାକ୍ ଆଣିଛୁ, କମ୍ବୋ ପ୍ୟାକ୍ ବି ଆଣିଛୁ।
ଆଉ ଗୋଟେ ହଁ।
ଇପି ରାଉଣ୍ଡ ରାଉଣ୍ଡ।
ନାଇଁ, ଷଣ୍ଡ ଆୟା, ଷଣ୍ଡ ଆୟା।
ଷଣ୍ଡୁ।
ଏପଟେ ଏପଟେ।
ଛୁଆଟି ମୋର ଦେଖ କହୁଛି, ପାଣି ପକେଇ ଦେବୁ, ଶୀତରେ ପିଲି ପିଲି ଦୌଡ଼ିବୁ।
ଯେହେତୁ ଫେବୃଆରୀ ମାସ ଅଧା ଆସିକି ହେଲାଣି, ସେଥିପାଇଁ
ସେଥିପାଇଁ ଅଣ୍ଡ ଭୁଜ ଚାଲିଛି। ଦିଅ ପାଣି ଦିଅ।
ସେଥିପାଇଁ ଶୀତ ଟିକେ କମିଛି, ନହେଲେ ଏପଟେ ଜମା ରହିହେବନି।
ଏତିକି ପାଣି କ'ଣ ହବ? ଧୂପ ଦେବି।
ପକାଅ ପକାଅ, ଧର ଏଇଟା।
ତଥାପି ଏପଟେ ରାତିରେ ଟେମ୍ପରେଚର 12 ଡିଗ୍ରୀ 13 ଡିଗ୍ରୀ ଏମିତି ରହୁଛି।
ଆଉ ମିଶ୍ରଣ କେମିତି, ଜାଗା ତ ହଉନି।
ଜାଗା ହଉନି କି କ'ଣ କରି ତମେ ମିଶାଅ।
ଦେଇ ଚାଲ, ଦେଇ ଚାଲ।
ଗାଣ୍ଡୁ ଭୁଜ।
କ୍ୟାମ୍ପିଂରେ ଆମକୁ ଗାଈ ଷଣ୍ଢ ହଇରାଣ କରୁଛନ୍ତି।
ଗାଈ ଏଇଥରକ ଆସିବୁ ତ ମା କ୍ଷୀରରୁ କରିଦେବି ଦହି।
ଗାଈ ଭିତରେ ଆସିବୁ ତ ମା କ୍ଷୀରରେ କରିଦେବି ଦହି।
ଏ ପେଟ୍ରୋଲ ପାଣି ଦିଅ ଦିଅ। ମୁଁ ଭାବିଲି ପେଟ୍ରୋଲ।
ହେଇଯିବ, ହେଇଯିବ ପାଣି।
ଥାଉ, ସେଇଠି ଥାଉ, ଏଇଠି ଥାଉ, ହେଇଯିବ।
ଥାଉ ଥାଉ ଥାଉ।
ହଁ, ଅଣ୍ଡା ଭୁଜ ତା ଭିତରେ।
ସେ ଶୁଖୁଆ।
ଚାଲୁ।
ତା ଦେହରେ ଆଉ କିଛି ଅଛି?
ନା, ତମେ ଖାଲି ଜାଳ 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 ଜାଳ।
ପକା ପକା, ମିଶ୍ରଣ କର କିଛି।
ଆଜି ରାତି ଗଲେ ପାହି କାଲି ତମ ଘରେ ଥିବ।
ଆଜି ରାତି ପୁରା ଚଉଠି ରାତି। ଆରେ ଆଜି ରାତି ହେଲା ଚଉଠି ରାତି। ଆମେ 4 1 2 3 4 ହଁ।
ଆଉ ସେଠି କଣ ଦପ ଦେଇଛନ୍ତି?
ପେଲା ଖାଇବ ଗଲେ।
ମାଏ, କୁକୁର ଗରମ ହେଲା।
କୁକୁର।
କଣ କରିବେ?
ଏଇ ଉଠୁଛି ଉଠୁଛି ଉଠୁଛି।
ଏ ଜଙ୍ଗଲ ଉପରକୁ ଦେଖ କେମିତି ଲାଗୁଛି।
ପାଇଖାନାଟା ହରର ମୁଭି।
ବାଘ ତା ଭିତରୁ
ଭାଗି ଆସିବ, କଣ କରିବ? କଣ କରିବ?
କ୍ୟାମ୍ପ ଭିତରେ ପଶିଯା।
ତମ ଯୋଉ ଦାଢିଆ କ୍ୟାମ୍ପ ତ ତାକୁ ଅଟକେଇ ଦବ ଆଉ ଲୁହା ଜାଲ ତିଆରି।
ମୋର ଜିନିଷ ଦେଖ ଦେଖ।
ଆଉ ଗାଈ ଆଉଥରେ
ଭାଇ, ଆମର ଏଠି ଅଣ୍ଡଭୁଜ ଥୁଆ ହେଇଛି। ଆମ ଅଣ୍ଡଭୁଜରେ ମୁହଁ ମାରିଦବ
ଆଉ ମିଳିବନି ଆଉ, ସବୁ ସରିଯିବ। ତେଲ ନାହିଁ, ଲୁଣ ନାହିଁ, ଲଙ୍କା ନାହିଁ, କିଛି ନାହିଁ।
ଅଣ୍ଡା ବି ନାହିଁ।
କୁକୁରକୁ ବାଡ଼ା।
କୁକୁର
ଏଇଠି ଏଇଠି ଏଇଠି।
ମାରି ମାରି ତୋତେ ଠାକୁର।
ଏଇଠି ଥୁଆ ହେଇଛି ଦେଖି, ଅଣ୍ଡଭୁଜ ଥୁଆ ହେଇଛି ଦେଖି। ଏ ଚଢିଯିବ ପୁଣି ତମେ ଅଣ୍ଡଭୁଜ ଉପରେ।
ଗୋଟେ ବନଉଛ।
ହୁଁ ହେଇଗଲା ଦେଖନ୍ତୁ ମ୍ୟାଗି ପାଣି ପାଣିଆ।
ଆଉ ଅଣ୍ଡଭୁଜ ଶୁଖିଲା ଶୁଖିଲା।
ଦେଖନ୍ତୁ ଆମର ମ୍ୟାଗି ଆଉ ଅଣ୍ଡା ଅଲଗା ଅଲଗା।
କାରଣ ଆମେ ମିଶେଇ ପାରୁନୁ।
ହଁ, ଆମର ଜାଗା ନାହିଁ।
ସେ କାତ ନାହିଁ। ଆମର ସେ କାତ ନାହିଁ ଟୋଟାଲ।
ଆମର ମିଶେଇବା ଜାଗା ଆମେ ମିଶେଇ ଖାଇଲା ବେଳେ ମିଶେଇ ଖାଇବୁ।
ଆରେ ଉୟ ନାହିଁ।
ଏମିତି କିଏ କରିଥିବେ? ଆଜି ସବୁ ନୂଆ ନୂଆ ହେଉଛି। ବର୍ତ୍ତମାନ ଟାଇମ୍ ଆସିଗଲା ଆମର ଖାଇବା ଟାଇମ୍।
ନାଇଁ।
ଆଉ?
ବର୍ତ୍ତମାନ ଟାଇମ୍ ଆସିଲା ଗିଳିବାର।
Dinner, dinner.
Dinner time, it's dinner time.
ତାପରେ ଆଉ ଅଛି ଡିନର କରିବା ପାଇଁ ନା କାଲି ସକାଳେ ଖାଇବା?
ଆଉ କିଛି ପା।
ସକାଳେ ବ୍ରେକଫାଷ୍ଟ ହବ, ଆଉ ଡିନର ହବ।
ଓ ଏମିତି ଗଲା କ'ଣ 6 ଥର ଡିନର କରିବା ନା କଣ?
ବାଟିବା ପାଇଁ ବି କିଛି ନାହିଁ।
ସେଇଥିରେ
ଆଡଜଷ୍ଟମେଣ୍ଟ କରିବା। ଜୀବନ ତ ଆଡଜଷ୍ଟମେଣ୍ଟ ଯିଏ କଲା ସେ ମଣିଷ ହିଁ ଆଗକୁ ଗଲା।
ଗୋଟେ ଟ୍ରାନ୍ସଫର କରିଦେବ।
କ'ଣ ଭାଇ ଲାଭ ପାଇଲ କଲ ଶୋଇକି?
ପାଖଟା
10 ମିନିଟ୍।
ଆମର ମ୍ୟାଗି ଆଉ ଅଣ୍ଡା ଦେଖନ୍ତୁ ଏମିତି ଆମର ମିଶା ହେଲା।
ଆଉ କ'ଣ କରାଯିବ?
ଅନଭୁଜ ତାପରେ ମିଶା ହେଲା, ଗୁଳେଇ ଖାଇବେ ଆଉ। ଭଲ ଅଛି?
ହୁଁ।
ଭଲ ଅଛି, ଟେଷ୍ଟି।
ମତେ ପଚାରୁନ।
ଆମେ ଭଲ ହେଇଛି ବୋଲି କହିସାରିଲାଣି 20 ଥର।
ରୋଷେଇଆ ବାଲାକୁ କ'ଣ ପଚାରିବ? ଯେ ବନେଇବ ତାକୁ ପଚାରିବ ନା, ସେ ଅବଭିୟସଲି କହିବ ଖରାପ ହେଇଛି। ଦେଖ ପିଆଜଟା କେତେ ଚମତ୍କାର ସହିତ କଟା ହେଇଛି, ଏତେ ଘାଣ୍ଟିଲା ପରେ ବି ଯେମିତି ଥିଲା ସେ ସେମିତି ଅଛି।
କୁକୁର ଖାଇଲା ପରେ ବି ସେ ସେମିତି ଅଛି।
ପିଆଜ ଧୁଆ ହେଇକି ପଡ଼ିଛି, କୁକୁର ମୁହଁ ମାରି ଦେଇଥିଲା।
ମଜା ଆସିଲାନି ଉପରେ ମଜା।
ଟିକେ ହାତ ହେଇଛ ଦେଇଦିଅ।
ଅନୁଭୂତି ଟିକେ ପକେଇଲ ଭାଇ।
ଅଣ୍ଡଭୁଜ, ଅଣ୍ଡଭୁଜ, ଅଣ୍ଡଭୁଜ।
ପିଜା ଭଳିଆ ହେଇଛି ତ।
ଅଣ୍ଡଭୁଜ।
ପାଲ ପକିଆ ପାଲ କାକର ପଡ଼ିବନି, ଆରାମସେ ଘରେ ଶୋଇପଡ଼ିବ।
ଗୋଟେ ପଡ଼ ତ ଆମ ଖାଇବା ପିଇବା ସରିଗଲା। ଏବେ କ'ଣ କରିବା? ପାଣି ଟିକେ ଦିଅ ପିଇବା।
ଭାଇ ବନସାଇ
ଛପ ଆଣିଥିଲ? ଛପ ଆଣିଥିଲ?
ଆମେ ଆମ ଲାଇଫରେ କେବେ ଏତେ ଜଲ୍ଦି ଶୋଇନୁ। 9:42 ହେଇଛି, ଏଇଟା ଆମ ପାଇଁ ସନ୍ଧ୍ୟାବେଳ।
9:42 ଟି।
ଜଲ୍ଦି ଉଠିକି ଆମେ ଉପରକୁ ଯିବୁ, ରାତି 3ଟା 4ଟାରୁ ଯିବୁ ଭାବିଛୁ, ତ ସେଥିପାଇଁ ଜଲ୍ଦି ଶୋଇପଡ଼ିବୁ, ନିଦ ତ ହେବନି। ଦେଖନ୍ତୁ ଆମ ଯୁଗାଡ଼, ଗ୍ଲାସ୍ ଆଣିନୁ ତ ଏମିତି ପାଣି ପିଉଛୁ।
ଛପ ଅଛି।
ଗ୍ଲାସ୍ ଆଣିଥିଲେ ବେ।
ଗୋଟେ ହେଇଯିବ ସବୁଟା 300 5 ଜଣ।
ଚାନା ସୁ ଜାଗା ହବନି, ଫାଟିଯିବ।
ଖରାରେ ବୁଢ଼ା କହୁଛ?
ନା, ଫାଟିଯିବ। ତିନି ଜାଗାରେ ପାଞ୍ଚ ପୁରେଇଲେ କ'ଣ ହବ?
ନା, ଏ ବ୍ୟାଗ ଯୋଡ଼େ ଖଣ୍ଡେ।
ଦେଖ, ଗୋଟେ ଗୋଟେ ପାରି ଦିଅ।
ଆଉ ପିଇବୁ?
ନା, ଗାର୍ବେଜ୍ ବ୍ୟାଗ୍ଟା ଆଣିଲୁ, ଗାର୍ବେଜ୍ ବ୍ୟାଗ୍ଟା। ଆମ ଅଳିଆ ଆମେ ଉଠେଇ ଦେଉଛୁ ଭାଇ, ଆମକୁ ଆଉ କେହି କହିବନି ଯେ ଅଳିଆ କରିଦେଇକି ପଳେଇଲ।
ଭବାନୀ ମଲ ସେଇ ଜରିଟା ସେଇ ଜରି।
ଗାର୍ବେଜ୍ ବ୍ୟାଗରେ ସବୁ ପୁରା ଲାଷ୍ଟକୁ ନିଆଁ କରିବା।
ଗୋଟେ ବ୍ୟାଗଟା।
ସେଟା ମଣିଷ ପଶିଯିବ ତା ଦେହରେ।
ମୁଁ ନେଇଯିବି ଅଳିଆ ପୁରେଇ ନେଇଯିବି, କଣ କହିବ ଅଳିଆ ପୁରେଇବେ।
ନେଇଯା।
ତିନି କଣ ହେଇଯିବ ସବୁ ନହେଲେ।
ଏଠି ସବୁ କ୍ଲିନ୍।
ହଁ, ଏଇଟା ଖାଲି ଛାଡ଼ିଦେବା।
ଏଇଟା ଝାଡ଼ିଦେବା କ'ଣ? ତାକୁ ପୋଛିବାକୁ ପଡ଼ିବ ତା ଦେହରେ ବା ଚାଉମିନ ଗୁଡ଼ା ପଡ଼ିଯାଇଛି।
ଏବେ ତାକୁ ଜାକି ଶୋଇଦିଅ।
ଆକୁ ଏବେ।
ହଁ, ଆମେ ଖାଇକି ଯାଉଛୁ ଶୋଇବା ପାଇଁ। ଭିତରେ ଟେଣ୍ଟ ଭିତରେ ପରାପରି ଚାଲିଛି, କାହିଁକିନା ଆମକୁ 3ଟା ରାତିରେ ଉଠିବାର ଅଛି, ସେଥିପାଇଁ ଆମେ ଜଲ୍ଦି ଶୋଇପଡ଼ିଲୁ।
ଆମ ଜୀବନରେ ଏଇଟା ପ୍ରଥମ ଥର ପାଇଁ ଏତେ ଜଲ୍ଦି ଶୋଉଛେ। ଏମିତି ପାରିକି ଗଡ଼ିଯିବା। ଏ ତକିଆ ନାହିଁ ତ?
ତକିଆ କିଛି ଦରକାର ନାହିଁ, ତକିଆ ତ କେବେ ଦିଆ।
କରେଇ ଉପରେ ପଥର ଥୋଇଦେବି।
ଏପଟେ ସବୁ ଶୋଇଲେଣି ନା? ଶୋଇପଡ଼ିଲ ବୁଆ?
ଗୁଡ୍ ନାଇଟ୍ ସମସ୍ତଙ୍କୁ, ଗୁଡ୍ ନାଇଟ୍।
Good night.
ତ ଆପଣମାନେ ବି ଆସନ୍ତୁ, ଏନ୍ଜୟ କରନ୍ତୁ, ବହୁତ ଏନ୍ଜୟ ଲାଗିବ ଆଉ ବହୁତ ବଢ଼ିଆ ପ୍ଲେସ୍। ତ ଟିକେ ହାଇ କରିଦିଅ।
କେବଳ ଗୋଟିଏ କଥା।
ଟିକେ ହାଇ।
ହାଏ।
Good night, ସକାଳେ ଦେଖା ଦେଖି।
ଚାଲନ୍ତୁ ଆଗକୁ ଦେଖିବା ନେକ୍ସଟ ଭିଡ଼ିଓରେ।
ଶୋଇପଡ଼ିଲେଣି, ସିଏ ତା ଭିତରେ ଖାଲି ଗଲ ଗଲ ଚଲ ଚଲ ହେଉଛି। କ'ଣ କରୁଛ କି ରେ?
ହତିଆର।
ଥ୍ରିସମ୍, ଥ୍ରିସମ୍।
କରୁଛ? ହେଲମେଟ ଦରକାର?
ନା।
ବିନା ହେଲମେଟରେ ମାଡ଼ି ଚାଲ, ଯା ଧୂପକାଠି ଜୋର ଦେବି।
ରାତି 3ଟାରୁ ଯେମିତି ଉଠିବ, ମର୍ଣ୍ଣିଂ ଭ୍ୟୁ ମିସ୍ କରିବନି, ଯୋଉଟା କ'ଣ ସନରାଇଜ୍।
ଆଲାରାମ ଦିଅ।
ଆଲାର୍ମ ଏଭଳିଆ ଜାଗାରେ କ'ଣ ଦେବ?
ବାଳ, ମୋବାଇଲରେ ଚାର୍ଜ ନାହିଁ, ଆଲାର୍ମ ଦିଆ।
କୁକୁର ସୋ ରହା ହେ। ଆମେ ବର୍ତ୍ତମାନ ଭିତରେ ପଶିବୁ। ଚପଲ ଗୁଡ଼ାକ କୁକୁର ନେବାର ସମ୍ଭାବନା ଅଛି, ସେଥିପାଇଁ ଆମେ ଭିତରେ ପୁରେଇ ଦେଉଛୁ। ଓହୋ, ବର୍ତ୍ତମାନ ଆମେ ଟେଣ୍ଟ ଭିତରେ। ମୁମ୍ବାଇ ଫାର୍ଷ୍ଟ ଟାଇମ୍ ଟେଣ୍ଟରେ କେମିତି ଲାଗୁଛି?
ପୁରା ଆନନ୍ଦ, ମାନେ କେମିତି ଲାଗୁଛି ମୁଁ କହିପାରିବିନି। ଯେମିତି ମୋତେ କିଏ ଲକ୍ଷେ ଟଙ୍କା ଦେଇଦେଇଛି, ମୁଁ ସେମିତି ଲାଗୁଛି।
ମୋତେ ଜମା ସେଫ୍ ଲାଗୁନି।
ସେଫ୍ ନ ଲାଗୁ, କ'ଣ ବାଘ ଡେଉଁଛନ୍ତି ନା?
କେଜାଣି।
କୁକୁର ଡେଇଁ ପଡ଼ିବେ। ଛାଡ଼, ଯାହା ବି ହେଇଛି ଆମ ଛୋଟିଆ ଓଦା ହେଇଯିବାରେ।
ଟେଣ୍ଟ ଉପରେ କୁକୁର ଯଦି ମୁତି ଦବ?
ଚାଇନା ଟେଣ୍ଟ ନାଇଁ, ଭଲ ଅଛି। ଆଉ ବହୁତ ଦିନ ପରେ ମଣିଷ ଏମିତି, ମାନେ ବହୁତ ଦିନ କ'ଣ ତାକେ ହେଇନଥିଲା ଏମିତି, ଆଉ ଫାର୍ଷ୍ଟ ଟାଇମ୍ ଏଇଟା ଆଉ ହଁ ନା।
ହଉ ଚାଲ ଶୋଇବା।
ବଢ଼ିଆ।
ରାତି 3ଟାରୁ ଉଠିକି ଆମର ଯିବାର ଅଛି ଉପରକୁ 6 କିଲୋମିଟର। ତାପରେ ମହେନ୍ଦ୍ରଗିରିର ସନରାଇଜଟା ସବୁଠୁ ବେଷ୍ଟ, ସେଇଟାକୁ ଜମା ମିସ୍ କରିବେନି। ଭିଡ଼ିଓ କଣ୍ଟିନ୍ୟୁ ଦେଖନ୍ତୁ ଆଗକୁ। ଚାଲନ୍ତୁ ଶୋଇବା, ଗୁଡ଼୍ ନାଇଟ୍।
ବ୍ଲାଙ୍କେଟ୍ ନେ ତୋର।
ଭାଇ, ବର୍ତ୍ତମାନ ରାତି 4ଟା ହେଇଗଲାଣି, ଆମେ ଏବେ ଉଠିଲୁ। ଥଣ୍ଡା ପୁରା ଅଲଗା ପ୍ରକାର ଟେମ୍ପରେଚର।
ଲଗେଇ ଦେଇଛନ୍ତି।
ଟେମ୍ପରେଚର -10।
-15 ହବ।
-15 ହେଲେ ବରଫ ପଡ଼ନ୍ତା।
ଭାବି ନବା ସ୍ନୋଫଲ୍ ହଉଛି ଆଉ।
ବରଫ ପଡ଼ିକି ସେ ତରଳିବ ପାଇଁ ସେଇଥିପାଇଁ।
ତ ସେଇଥିପାଇଁ ଆମେ ଆଉ ସମ୍ଭାଳି ନପାରି ନିଆଁଟା ଲଗେଇଦେଲୁ, ଦେଖିଦିଅନ୍ତୁ।
ସୁରଜ ଭାଇଙ୍କ ପଡ଼ ଭାଙ୍ଗୁନି। ପୁରା ସୋସିଆଲ ମିଡ଼ିଆଠୁ ଦୂରରେ।
ବୁଲେଇ କରି ଗୋଟେ।
ଆସ, ନିଆଁ ପାଖରେ ଦେବ।
ଦୂରରେ ସୋସିଆଲ ମିଡ଼ିଆ ଭିତରୁ ମାର, ପୁରା ଭିତରୁ, ଏଇଠି ଭିତରୁ ଗୋଟେ ମାରିଲେ କାଟ। ଏ ଗୌରା, ଆଜିକାଲି କ'ଣ ଖାଉଛୁ? କରାଟ ଭଲ କାଳିଆଟ ତୁଇ ହେଇଛୁ, ଜାଣିନ କି? ଅଣ୍ଡଭୁଜ ମୁଁ ଖାଇଛି। ଭାଇ ଦାସ ମୋଟା ଭାଇ।
ଇଏ କଣ କଲ?
କଥାଟା ହେଲ୍ପ କଲା।
ହ୍ୟାଲୋ ଗାଇସ୍, ଦେଖନ୍ତୁ ଆମେ କେମିତି ନିଆଁ ଜଳୁଛୁ।
ବାଇକ୍ ପଚାରିବା।
ତାକୁ ଯିବ, ତାକୁ ଥଣ୍ଡା।
ତାକୁ ଥଣ୍ଡା ଲାଗିବନି ଗରମ?
ରାତିରେ ସେ ଏଇଠି ଶୋଇଥିଲା ରାତି ସାରା, ଏଇ ପାଉଁଶ ପାଖରେ।
କେମିତି ଲାଗୁଛି ତାକୁ ଟିକେ ପଚାରିଲୁ।
ପେଟେଇକି ନା ଆଣ୍ଠେଇକି?
ବା, ପଛପଟୁ ମୁଁ ଯାଉଛି।
ପଛପଟେ ଗୋଟେ ଜର୍ଣ୍ଣି ସିରିଜ ବନେଇଦବ ହେଲା।
ପଛପଟୁ ମୁଁ ଯିବି କି?
ସେମିତି ରହୁ, ଖାଲି ପଛପଟେ ଟିକେ ଅନେଇ ବନେଇଦେଲେ ଲୋକ ସବୁ ବୁଝିଯିବେ।
ଏମିତି ଶୁଣୁନ, ଏମିତି ଯଦି ନିଆଁଟା ଲଗେଇ ଦେଇଥାନ୍ତେ ରାତି ସାରା, ତମେ ସେପଟେ ମୁଣ୍ଡ କାଢିକି ଏମିତି ଅନେଇଥାନ୍ତେ, ଆମେ ଏପଟେ ମୁଣ୍ଡ କାଢିକି ଅନେଇଥାନ୍ତୁ, ରାତି ସାରା ଗପିଥାନ୍ତୁ।
ହେଇଛି।
ହଁ।
ସକାଳୁ ସକାଳୁକୁ ଢଳେଇଥାନ୍ତେ।
ଆଗେ ତମ ଘରେ, ଆମେ କହିବା ତମ ଘରେ ଶୀତ ହଉଛି, ତମେ କହିବ ନା ଆମ ଘରେ ହଉନି। ଆମେ କହିବା ଆମ ଘରେ
ଦେଖନ୍ତୁ ଗାଇସ୍, ନିଆଁ ଦେଖିକି ଆମ
ଇଏ ହେଉଛି ଆମର ଗେଷ୍ଟ। ଆ ପାଇଁ କାଲି ଆଜି ଆମ ଅଣ୍ଡାଭୋଜ ଟେଷ୍ଟ ହେଇଛି।
ନା, ଇଏ ମୁହଁ ନା ସେ ସବୁ ଆର
କଳାଟା ଗୋଟେ ମୁହଁଟା, ଇଏ ଆମର ଶୋଇଥିଲା। ସେଇଠି ଯିବାର ଅଛି ଏବେ।
ହଉ, ଟେଣ୍ଟ ଭାଙ୍ଗ କାମ।
ଆରେ, ଏପଟେ ଲାଇଟ୍ ଦେଖା।
तोड़ दो।
ଭାଙ୍ଗିଦେବା ଟେଣ୍ଟ। ଭାଙ୍ଗିବା ମାନେ କ'ଣ ସବୁ
तोड़ दो।
ଦେଖିଲି
ବନେଇବାଟା ଟିକେ କଷ୍ଟ, କିନ୍ତୁ ଭାଙ୍ଗିବାଟା ବହୁତ ସହଜ ନା।
ଖୋଲି।
ଏବେ ଖୋଲ।
क्या गुंडा बनेगा रे तू?
ଖୋଲି ପାରୁନି, କରିବାକୁ ବସିଲାଣି। କ'ଣ କହିବୁ ତୋତେ?
କିଏ କହିଲା କରିବୁ ବୋଲି?
ଆଉ ଖୋଲିବୁ ନା ଆଉ ଯାହା ମନ ତା ପୁରେଇ ଦେବୁ ନା ଆଉ। ଦେଖିକି ଦେଖିକି।
ଏପର୍ଯ୍ୟନ୍ତ ଯାହା ଆପଣ ଦେଖିଲେ ସେଇଟା ଥିଲା ଟ୍ରେଲର, ଅସଲି ମଜା ପାହାଡ଼ ଉପରେ। ତ ସେଇ ଭିଡ଼ିଓ ଆସିବ ନେକ୍ସଟ ପାର୍ଟରେ, ଦେଖିବା ପାଇଁ ଜମା ବି ଭୁଲିବେନି। ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଦେଖା ହେବ ମହେନ୍ଦ୍ରଗିରି ପାହାଡ଼ ଉପରେ। ଜୟ ଜଗନ୍ନାଥ।